ହ୍ୟାଲୋ, ନମସ୍କାର, ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ବନେଇବା ଛତୁ ତରକାରୀ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଛତୁ ତରକାରୀ ପାଇଁ ନେଇଛି କିଛି ଛତୁ, ଅଳ୍ପ ଖଟା ଭେଦେଇକି ରଖିଛି। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ଅନୁସାରେ ଆପଣ ଖଟା ଦେବେ। ଦୁଇଟି ପିଆଜ କାଟିକି ରଖିଛି। ତାପରେ ମସଲାରେ ଆମେ ନେଇଛୁ ସୋରିଷ, ଅଦା, ରସୁଣ, ଲଙ୍କା, ଜିରା ପକାଇକି ଭଲ ଭାବରେ ତାକୁ ପେଷ୍ଟ କରିଦେବା। ତା ଦେହରେ ଟିକେ ଟମାଟର ବି ଆଡ଼୍ କରିଦେବା, କାହିଁକିନା ଟମାଟର ଆଡ଼୍ କରି ପେଷ୍ଟ କଲେ ଟିକେ କଲର୍ଟା ଟିକେ ଭଲ ଆସିବ। ସେଥିପାଇଁ ମୁଁ ଟମାଟର ପେଷ୍ଟ କରିଦେଲି ମସଲାରେ। ଏବେ ଆମେ କଢ଼େଇ ବସେଇବା। ତେଲ ଦେଇକି ଛତୁକୁ ଆମେ ଟିକେ ଭାଜିଦେବା। ଛତୁରେ ଟିକେ ପାଣି ଅଧିକ ବାହାରେ, ତ ସେଥିପାଇଁ ତାକୁ ଟିକେ ଭଲ ଭାବରେ ଟିକେ ଆଗେ ଭାଜିଦେବା। ଛତୁ ଭାଜିଲା ବେଳେ ଟିକେ ଆମେ ଲୁଣ ଆଡ଼୍ କରିବା, ଆଉ ଟିକେ ହଳଦୀ ବି ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଛତୁଟାକୁ ଏମିତି ଭଲ ଭାବରେ ଭାଜିବେ, ଯେମିତି ତା ପାଣିଟା ମରିବା ପର୍ଯ୍ୟନ୍ତ, କାହିଁକିନା ପାଣିଟା ରହିଲେ ଭଲ ଲାଗେ ନା। ତ ମୁଁ ସେ ଭିଡ଼ିଓଟା ବନେଇନି, ତ ସେଥିପାଇଁ ଆପଣ ଭଲ ଭାବରେ ଟିକେ ଭାଜିଦେବେ। ତ ଏବେ ମୁଁ କିଛି ଆଳୁ ପକାଇକି ଭାଜୁଛି। ଛତୁ ଖାଲି କଲେ ତ ଟେଷ୍ଟ ଲାଗେନି, ତ ସେଥିପାଇଁ ଆମେ ଟିକେ ଆଡ଼୍ କରିବା ଆଳୁ। ତ ଆଳୁ ଟିକେ ଭଲ ଭାବରେ ଟିକେ ଭାଜିଦେବା ଟିକେ। ଦେଖନ୍ତୁ, ଆଳୁ ଆମର ଏବେ ଭଜା ହେଇଗଲା। ତ ଏବେ ଆଳୁ ଗୁଡ଼ାକ ଭଜା ଆଳୁ କାଢ଼ିଦେବା। ଏବେ କିଛି ତେଲ ପକାଇଲି। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ପକାଇବା। ତାପରେ କିଛି ଗୋଟା ଜିରା ପକାଇବା। ଏବେ କାଟିକି ରଖିଥିଲି ଦୁଇଟି ପିଆଜ, ତାକୁ ଆମେ ପକାଇକି ଭଲ ଭାବରେ ଟିକେ ଜାରିବା। ଦେଖନ୍ତୁ, ଏବେ ପିଆଜଟା ଜାରି ହେଇଗଲା। ତ ଆମେ ଯେଉଁ ମସଲାଟା ପେଷ୍ଟ କରି ରଖିଥିଲେ, ସେଇଟା ଆମେ ଏବେ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଟିକେ ଜାରିଦେବା, ଗୋଟେ ମିନିଟ୍ ଭଳିଆ ଜାରିବା। ତାପରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଧନିଆ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ଆମେ ଗରମ ମସଲା କିଛି ଦେଇକି ଭଲ ଭାବରେ ଟିକେ ମିକ୍ସ କରିକି ମସଲାଟାକୁ ଜାରିଦେବା। ଆମେ ଲୁଣଟା ପକାଇ ନଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ମସଲାଟା ଜାରି ହେଇ ଆସିଲାଣି। ତ ଏବେ ଆମେ ତା ଦେହରେ କିଛି ପାଣି ଦେଇକି ଟିକେ ଗୋଳେଇକି ଘୋଡ଼େଇ ଦେବା। ଏବେ ଆମେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ମସଲା କରିବା। ତାକୁ ଭଲ ଭାବରେ ଏବେ ମିକ୍ସ କରିକି ଟିକେ ଗୋଳେଇ ଦେବା, କାହିଁକିନା ମସଲାଟା ଛତୁ ଆଉ ଆଳୁ ଭିତରକୁ ପଶିବା ଦରକାର ନାହିଁ, ତ ତରକାରୀଟା ଟେଷ୍ଟ ଲାଗିବନି। ତ ଏବେ ପାଣି ଦେଇକି ଟିକେ କିଛି ସମୟ ଫୁଟେଇ ଦେବା। ଦେଖନ୍ତୁ, ଟିକେ ଖଡ଼ିକା ମାରି ଦେଖିବେ ଆଳୁ ସିଝିଛି କି ନାହିଁ। ଯଦି ଆପଣଙ୍କର ନ ସିଝିଥିବ, ତ ଆଉ ଟିକେ କିଛି ସମୟ ଘୋଡ଼େଇ ଦେବେ। ତେବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁ ତରକାରୀ। ଏବେ ଆମେ ତା ଦେହରେ କିଛି ଖଟା ଯେଉଁ ଭେଦେଇକି ରଖିଥିଲେ, ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ଗୋଳେଇକି ମିକ୍ସ କରିଦେବା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏ ଭିଡ଼ିଓଟି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏ ରେସିପି ଥରେ ଆପଣ ଘରେ ବନେଇକି ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସହଜ ଉପାୟ ବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ।